ସାହାରପଡା:ସିଲିପଦା_ରେ_ଆଶୀର୍ବାଦ_ର_ଘର_ଭାଙ୍ଗି_ଧାନ_ଖାଇଲା_ଦନ୍ତାହାତୀ। କେନ୍ଦୁଝର ଜିଲ୍ଲା ପାଟନା ରେଞ୍ଜ ସାହାରପଡ଼ା ଜଙ୍ଗଲ ସେକ୍ସନ ଅଧୀନ ସିଲିପଦା ଗ୍ରାମ ଡିଗିରିଆ ସାହିର ଆଶୀର୍ବାଦ ମହାନ୍ତର ଘର ଭାଙ୍ଗି ଧାନ ଖାଇଛି ଦନ୍ତାହାତୀ। ଏହା ସହିତ ଆସବାବପତ୍ର ମଧ୍ୟ ନଷ୍ଟ କରିଛି। ଘଟଗାଁ ରେଞ୍ଜରୁ ଏହି ହାତୀଟି ଆସି ପାଟନା ଏବଂ ସାହାରପଡ଼ାରେ ଆତଙ୍କ ସୃଷ୍ଟି କରୁଛି। ଏଣୁ ହାତୀକୁ ତୁରନ୍ତ ଘଉଡ଼ାଇବାକୁ ଚାଷୀମାନେ ଦାବି କରିଛନ୍ତି। ଦାମୋଦର ଗିରିଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ପରିଚୟ କ'ଣ?
ଆଶୀର୍ବାଦ ମହାନ୍ତ।
ଘର କୋଉଠି?
ଦିଟା ସାହି।
କୋଉ ଗାଁ?
ସିଲିପଦା।
କ'ଣ ହେଇଛି ତୁମର ଘର?
ଘର ସବୁଆଡ଼େ ଭାଙ୍ଗି ଯାଇଛି ଆଉ।
କିଏ ଭାଙ୍ଗିଛି?
ହାତୀ।
ତୁମେ ହାତୀ ଭାଙ୍ଗିଲା ବେଳେ ଘରେ ମାନେ ଶୋଇଥିଲ ନା ବସିଥିଲ ନା ଅଜଣା ଥିଲେ?
ଶୋଇଥିନୁ।
ଜାଣିପାରି ନଥିଲ?
ନାଇଁ।
ଅଳ୍ପ କେତେ ବର୍ତ୍ତି ଯାଇଛ ନା ତୁମକୁ କ୍ଷୟକ୍ଷତି କିଛି କରିଛି?
କିଛି ନାହିଁ, ସିଏ ଆସି ଗୋଟେ ଝରକାଟାକୁ ପିଟିଛି, ତାପରେ ଆମେ ଚେତା ହେଇଯାଇଛୁ।
ଆଚ୍ଛା, ତାପରେ ତୁମେ ଜୀବନ ବିକଟରେ ଧାଇଁଲ ନା ସେଠି ରହିଲ ଭିତରେ?
ନାଇଁ, ଦୌଡ଼ିକି ପଳେଇନୁ, ନହେଲେ ତ ଆମ ଉପରେ ସବୁ ପଡ଼ିଯାଇଥା ଏଇଟା।
କ'ଣ କ୍ଷତି କରିଛି?
କ୍ଷତି ଧାନ ଖାଇଛି, ଆଉ କିଛି କରିନି ଅବଶ୍ୟ। ବାସନ ଆଉ ହାଣ୍ଡି ଗରା ଭାଙ୍ଗିଦେଲା।
ଆଉ କୌଣସି
କାନ୍ଥଟା ଦେଖିଦେଲା ଆଉ।
ଆଉ କୌଣସି କିଛି କ୍ଷତି କରିନାହିଁ?
ନାଇଁ।
ଧନ୍ୟବାଦ।